ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଫ୍ୟାମିଲି ମଧ୍ୟରେ ବସି ଦେଖନ୍ତୁ ନାହିଁ, ଦୟାକରି ଲୁଚିକି ଦେଖ।
ଏଇଟା ହେଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958। ଆପଣମାନେ ଭାବୁଥିବେ, who is Madhukunj? I describe you. ଏଇ ବା ଏଇ ଯୋଉ ଫଟୋ ଭିତରେ ଦୁଇଟି ଆତ୍ମା ଟାଙ୍ଗି ହୋଇଛନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମଧୁମେହ ନା ମଧୁସ୍ମିତା ଭାଡ଼ିମଲ ଏବଂ ତାଙ୍କ ସଂସ୍ପର୍ଶରେ ଅଛନ୍ତି କୁଞ୍ଜ ବିହାରୀ ଭାଡ଼ିମଲ। ଏ ଦୁଇ ଜଣ ହେଉଛନ୍ତି ଏ ପରିବାରର ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା। ଖାଲି ସେତିକି ନୁହେଁ, ୟାଙ୍କ ଦୁହିଁଙ୍କର ମିଠା ମିଶ୍ରଣ ମଧ୍ୟରୁ ନିର୍ଗଳିତ ହୁଅନ୍ତି ଦୁଇଟି ପୁତ୍ର। ଏବେ ବର୍ତ୍ତମାନ ଆମେ କାହାଣୀର ମୁଖ୍ୟ ଚରିତ୍ର ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛନ୍ତି ପରିବାରର ଜ୍ୟେଷ୍ଠ ପୁତ୍ର ବୋଦେମ୍ବର ଭାଡ଼ିମଲ ଓରଫ ଗୋଦାବୁ।
ଆଜ୍ଞା, ପେପର। ଆଜ୍ଞା।
ଏସବୁ କଣ ଛାପିଛ?
କଣ ହେଲା ଆଜ୍ଞା?
ଆଖିରେ କଣ ଢିଙ୍କି ମାରିଛ? ଦୃଶ୍ୟମାନରେ ଆଘାତ ହଉଛି କିରେ ପୁଅ? ଆଁ? ଆରେ ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? ଆଁ? କିରେ ପୁଅ? ଆଚ୍ଛା, ଆମେ ଖବର କାଗଜ କାହିଁକି ମଗେଇଥାଉ? ସମାଜର ଘଟଣା, ଦୁର୍ଘଟଣା, ଅଭିଯାନ ବିବରଣୀ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ, ଏଇଆ ତ?
ଆଜ୍ଞା।
ତାହେଲେ ଆମେ ଏଥିରୁ କଣ ଶିଖିବୁ? ଅଭିଯାନ ନା ପୋଜିସନ? କିରେ ପୁଅ?
ଆଜ୍ଞା, ଏଇଟା କେବଳ ଛୁଟି ଦିନ ପେପରରେ ଆସେ।
ଓହୋ, ବୁଝିଲି ବୁଝିଲି ବୁଝିଲି। ତାମାନେ ତମେ କହିବା କଥା, ସପ୍ତାହକୁ 6 ଦିନ ଆମେ କାମ କରିବୁ ଏବଂ ଛୁଟି ଦିନ ଦେଖିକି ପରିବାର ସହ ମିଶିକି ଆମେ ପୋଜିସନ କରିବୁ, ଏଇଆ ତ?
ନାଇଁ ଆଜ୍ଞା, ସେମିତି ନାଇଁ।
ଆ କେମିତି ତାହେଲେ ମତେ ଟିକେ କରିକି ଦେଖଉନା।
ମୁଁ କେମିତି କରିବି ଆଜ୍ଞା?
ବାହା ହେଇଛ?
ଆଜ୍ଞା।
ଆ, ଜାଣି ତ ଥିବ ନା? ଆଁ? କିରେ ପୁଅ?
ଭୁଲ ହେଇଯାଇଛି ଆଜ୍ଞା।
କଣ୍ଟା ବାଳ ଭୁଲ ହେଇଯାଇଛି? ଆଁ? ଆଜକୁ 3 ମାସ ହେଇଗଲା, ତମେ ଏମିତି ଛାପି ଚାଲିଛ। ମୋ ସାନ ଭାଇଟା ତା ଠାରୁ କଣ ଶିଖୁଛି କେଜାଣି? ରାତି 12ଟା ପରେ ତା ଘର ଭିତରେ କିଏ ଗୋଟେ କୁକୁର ପିନ୍ଧି ନାଚୁଛି, କୁକୁର କୁକୁର। ଆଁ? ସବୁଦିନ ସକାଳୁ ଏଇ ପେପର ଧରିକି ସେ ଘର ଭିତରୁ ବାହାରୁଛି। ତାହେଲେ ଏଥିରୁ ମୋ ପରିବାର କଣ ଶିଖିବ? ଅଭିଯାନ ନା ପୋଜିସନ? କିରେ ପୁଅ?
ଭୁଲ ହେଇଯାଇଛି ଆଜ୍ଞା।
କଣ ଭୁଲ ହେଇଯାଇଛି? କଣଟା? ତୁ ଆ ଭିତରକୁ।
ହ୍ୟାଲୋ ଗାଇଜ, ମୁଁ ଜାଣିଛି ସମସ୍ତଙ୍କୁ ଗେମ୍ ଖେଳିବାକୁ ଏବଂ ମଜାମସ୍ତି କରିବାକୁ ବହୁତ ଭଲ ଲାଗେ। ତ କ'ଣ ଆପଣ ଜାଣିଛନ୍ତି କି ତ ନ୍ୟୁ ଗେମ୍ ଫର୍ଚୁନ୍ କ୍ରାଇଷ୍ଟାଲ ବିଷୟରେ ଆପଣମାନେ କିଛି ଶୁଣିଛନ୍ତି କି? ସିରିୟସଲି, ଏଇଟା ହେଉଛି ଗୋଟେ ଗେମ୍ ଚେଞ୍ଜର। ତ ଏଇଟା କେବଳ ଆପଣମାନେ ପରି ମ୍ୟାଚ୍ରେ ହିଁ ପାଇପାରିବେ। ତ ଏଇଟା ଯେବେଠାରୁ ଲଞ୍ଚ ହେଇଛି, ସେବେଠାରୁ ଆର ଡିମାଣ୍ଡ ବହୁତ ଉପରେ। ତ ଏଇଟା ହେଉଛି ପରଫେକ୍ଟ ସମୟ। ତ ଏଭଳି ସୁଯୋଗକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତ ଫର୍ଚୁନ୍ କ୍ରାଇଷ୍ଟାଲ କ'ଣ ଡିଫରେଣ୍ଟ କାମ କରେ? ତ ଏଇଟା ହେଉଛି ଗୋଟେ ଫର୍ଚୁନ୍ ସ୍ପିନ୍। ତ ଯେତେବେଳେ ଆପଣମାନେ ସ୍ପିନ୍ କରିବେ, ସେତେବେଳେ ଆପଣ ସିଓର ହେଇଥିବା ଦରକାର କି ଆପଣଙ୍କର ହାଇଏଷ୍ଟ ନମ୍ବର ଅଛନ୍ତି କି। ତ ଯଦି ଏଇ ଗେମ୍ରେ ଆପଣମାନେ ନୂଆ କିମ୍ବା ଯଦି ଆପଣ ଏଇ ଗେମ୍ରେ ଆଗରୁ ଏକ୍ସପିରିଏନ୍ସ ଅଛନ୍ତି, ତ ଏଭଳି ଚାନ୍ସକୁ ଆପଣମାନେ କେବେ ବି ମିସ୍ କରନ୍ତୁ ନାହିଁ। ତ ଏବେ ହିଁ ଡେସ୍କ୍ରିପସନ ଏବଂ କମେଣ୍ଟରେ ପିନ୍ ହେଇଥିବା ଲିଙ୍କ ଉପରେ ଯାଇକି ଡାଉନଲୋଡ୍ କରନ୍ତୁ ଏବଂ ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନେ ରିୱାର୍ଡ ମଧ୍ୟ ପାଆନ୍ତୁ। ତ ଜମା ବି ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ ଏବଂ ଫର୍ଚୁନ୍ କ୍ରାଇଷ୍ଟାଲ ଗେମ୍ ଖେଳନ୍ତୁ।
ଆସ ଭିତରକୁ। ଆରେ କିଏ ସବୁ ଭିତରେ ଅଛ, ଟିକେ ପଦାକୁ ଆସିବ କି? କିଏ ନାଥ, ନାଥ, ଆରେ ମୋ କଥା ଶୁଣ। ଆଜ୍ଞା ନନା, କଣ ହେଇଛି ଏବେ? କଣ ତାଙ୍କ ନାଁଟା ଭୁଲି ଯାଉଛି। ଆଚ୍ଛା ବେବିନା ବୋଉମା, ମୋ ସ୍ତ୍ରୀଙ୍କ ନାଁ କଣ?
ଅପାଙ୍କ ନାଁ ସୁଲୋଚନା।
ହଁ, ସୁଲୋଚନା, ସୁଲୋଚନା।
ବାବୁ, ବାବୁ, କଣ ହେଇଛି?
ଆରେ, କଣ ଆଉ ହବ? ମୁଁ ଜାଣିପାରିଲି ଏ ଘର ଭିତରେ କିଏ ରାତି 12ଟା ପରେ ଘୁଙ୍ଗୁର ପିନ୍ଧି ନାଚୁଛି। ମୁଁ ଜାଣିପାରିଲି।
କିଏ ନନା?
ଆଚ୍ଛା ବୋହୂ ପିଲା।
ଆଜ୍ଞା ନନା।
ତମେ ରାତିରେ ଘୁଙ୍ଗୁର ପାଉଁଜି ପିନ୍ଧୁଛ କି?
ନା ନା ନା।
ତାହେଲେ କିଏ ଏ ପରିବାର ଭିତରେ ଘୁଙ୍ଗୁର ପିନ୍ଧି ନାଚୁଛି?
ମୁଁ ପରା।
ଚମ୍ପା, ତୁ?
ହଁ ପରା।
ଆଚ୍ଛା ଚମ୍ପା, ତୁ ରାତି କେତେଟାରେ ଶୋଉଛୁ?
ମୁଁ ସନ୍ଧ୍ୟା ଦେଇଥିଲା ପରେ ପରେ ଶୋଉଛି।
ରାତିରେ ଉଠୁଛୁ କି?
ନା ପରା।
ତାହେଲେ କିଏ ସେ ପରିବାର ଭିତରେ ରାତି 12ଟା ପରେ ଘୁଙ୍ଗୁର ପିନ୍ଧି ନାଚୁଛି? ଏଇ, ଶୁଣ, ମୁଁ ସଫା ସଫା କହିଦଉଛି, ଯିଏ ବି ଏ ପରିବାର ଭିତରେ ଘୁଙ୍ଗୁର ପିନ୍ଧିକି ନାଚୁଛ, ନାଚ ମନା ନାହିଁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ସେ ଘୁଙ୍ଗୁରଟିକୁ ଖୋଲି ଦେଇକିରି ନାଚିବ ହେଲା। କାରଣ ଏହା ଦ୍ୱାରା ପରିବେଶ ଦୂଷିତ ହଉଛି, କାନକୁ ଗୋଟେ ଅଶ୍ଳୀଳ ଭାବ ଶୁଭୁଛି, ମନ ଭିତରେ ଗୋଟେ ବିଷାକ୍ତ ଭାବ ସୃଷ୍ଟି ହଉଛି। ବୁଝିପାରିଲ ତ? କିରେ ପୁଅ, ତୋର ଜାଣି ରଖିବା ଦରକାର, ଏଟା ହଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958। ତାପରେ ବି ତୁ ଅଶ୍ଳୀଳତାକୁ ଦଉଛୁ ପ୍ରୋତ୍ସାହନ। Get out!
ଆଜ୍ଞା, ମୋର 300 ଟଙ୍କାଟା ବାକି ଥିଲା।
ଏ ପିଲା କିଏ?
ଉର୍ଫି ଜାଭେଦ।
କଣ?
ଉର୍ଫି ଜାଭେଦ।
ନାଁଟା ଶୁଣିଲା ଖୁଣି ହିଁ ଅଶ୍ଳୀଳ ଭାବ ମନରେ ପଳେଇ ଆସୁଛି। ଆଠୁ ନେଇଯିବୁ।
ସେ ଦବନି ଆଜ୍ଞା।
ଆରେ, କାହାକୁ ନା କାହାକୁ ତ ଗୋଟେ ଦଉଥିବ ନା। Get out! ଚମ୍ପା।
ହଁ ପରା।
କି ଛୁଆଁ କି ନିଆଁ କେମିତି ତାତି।
ଏ ପେପରଟାକୁ ତ ବଖରା ଭିତରେ ରଖିଦେଇଥିବୁ। ମୁଁ ରାତିରେ ଯାଇକି ଟିକେ ପଢି ନେବି।
ଠିକ ଅଛି।
ହଜାରେ ଅଳିଆ କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!
ପଳେଇଲି। ଏ ଭଗବାନ, କେତେ ଦିନ ପରେ ଆଜି ବାବୁ ମୋ ରୁମରେ ବସିକି ପଢିବି। ଏ ମା।
ବାପା, ବୋଉ କଣ ଶୁଖିଗଲାଣି? ତା ଡାଇବେଟିସ୍ ଟିକେ ବଢି ଯାଇଛି କି? ତାକୁ ଟିକେ ସମୟ ସୁବିଧା ଦେଖିକି ଔଷଧ ଦିଅ। ଆରେ, ମୋ ପାଖରେ ତମେ ଥିଲେ ସିନା ମୁଁ ତମ ପାଇଁ କିଛି କରିପାରିଥାନ୍ତି। ହେଲେ ତମେ ଦି ଜଣ ତ କୋଲାବ ହେଇକି ଉପରକୁ ପଳେଇଲ ନା, ଏଇଆ ତ। ତଥାପି ବାପା, ତଥାପି ମୁଁ ତମ ମାନ ସମ୍ମାନ ଇଜ୍ଜତକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛି ବାପା। ମୁଁ ଜାଣେ ବାପା, ସେ ଘୁଙ୍ଗୁରର ଶବ୍ଦ ଏ ଘରର ନୀରବତା ଉପରେ ବାଧା ସୃଷ୍ଟି କରୁଥିଲା। ଖାସ୍ ସେଥିପାଇଁ ସେ ଘୁଙ୍ଗୁରର ଶବ୍ଦକୁ ମୁଁ ଆଜିଠୁ ବନ୍ଦ କରିଦେବି। ଆଜିଠୁ କେହି ବି ସେ ଘୁଙ୍ଗୁରକୁ ପରିଧ୍ୟାନ କରିବେ ନାହିଁ। ନା, କିଏ ଗୋଟେ ଅଛି ଯିଏ ମତେ ପଛପଟୁ ମାରିଦଉଛି ବାପା, ମୁଁ ଜାଣିପାରୁନି ବାପା। ତମେ ବ୍ୟସ୍ତ ହୁଅନି ବାପା, ତମେ ବ୍ୟସ୍ତ ହୁଅନି।
ମୁଁ ଏବେ ହିଁ ତାକୁ, କଣ ସେଟାକୁ କୁହନ୍ତି, ହଁ, ସେ ଶବ୍ଦକୁ ମୁଁ ଏବେ ରୁନ୍ଧିକି ଆସୁଛି ବାପା, ରୁନ୍ଧିକି ଆସୁଛୁ। ୟେସ୍। ବୋହୁ ପିଲା, ବୋହୁ ପିଲା, ଆରେ ତମେ କବାଟ ଖୋଲିବ ନା ମୁଁ ଭାଙ୍ଗିକିରି ପଶିଯିବି? ବୋହୁ ପିଲା, ବୋହୁ ପିଲା।
କଣ ହେଲା ନାନା?
ଆଚ୍ଛା ବୋହୁ ପିଲା, ମୁଁ ତମକୁ କେତେ ଥର ମନା କଲିନି, ତମେ ରାତି ଅଧରେ ସେ ଘୁଙ୍ଗୁର ପିନ୍ଧିକି ନାଚିବନି। ଆଁ?
ନାଇଁ ତ ନାନା, ମୁଁ ତ ଘୁଙ୍ଗୁର ଖୋଲୁଥିଲି।
ଓହୋ, ତମେ ତାହେଲେ ଘୁଙ୍ଗୁର ଖୋଲୁଥିଲ। ମୁଁ ଭାବିଲି ବୋଧେ ନଚା ନଚି ଆରମ୍ଭ ହେଇଗଲାଣି। ଆଜ୍ଞା ବା, ହଉ ହଉ ହଉ, ତମେ ଶୋଇପଡ଼। ଇଏ ସାନ ଶୋଇଲାଣି? ହଉ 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 ହଉ, ତମେ ଶୋଇପଡ଼, ଶୋଇପଡ଼ ତମେ। ହଉ।
କେତେ ଦିନ ଗଲା ପରେ ସେଦିନ ଆସିଛି।
ସୁଲୋଚନା, ସୁଲୋଚନା, ସୁଲୋଚନା।
କଣ ହେଲା?
ନାହିଁ, ମୁଁ କଣ କହୁଥିଲି କି ଆଜି ଟିକେ ହବ କି?
କଣ ହବ?
କେମିତି କହିବି? ନାହିଁ, ମୁଁ କଣ କହୁଥିଲି କି ଆଜି ଟିକେ ସେଇଥିରୁ କିଛି ହବ କି?
କୋଉଥିରୁ କଣ ହବ, ମୁଁ କିଛି ବୁଝିପାରୁନି।
କେମିତି ବୁଝେଇବି? ଆରେ, ପର ସ୍ତ୍ରୀଟା ହେଇଥିଲେ ସିନା ବୁଝେଇ ପାରିଥାନ୍ତି, ନିଜ ସ୍ତ୍ରୀଟାକୁ କେମିତି ବୁଝେଇବି? ନାଇଁ, ସେ ମୁଁ କଣ କହୁଥିଲି କି ଘରେ କେହି ପିଲାପିଲି ନାହାନ୍ତି ତ, ଘରଟା ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ତମକୁ ଟିକେ ଘରଟା ଖାଁ ଖାଁ ଲାଗୁନି ତ? ମୁଁ ସେଥିପାଇଁ କହୁଥିଲି, ଯଦି ଆଜି ସେଇଥିରୁ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ନାଥଟା ଆମର ସାହସ କରିପାରିଥାନ୍ତା। କିନ୍ତୁ କଥା କଣ କହିଲ, ସିଏ ମତେ ଅପେକ୍ଷା କରୁ, ବୁଝିପାରୁଛ ତ? ମାନେ ମୋ କହିବା କଥା, ମୁଁ ବଡ଼ ଭାଇଟା ହେଇକି ଯେତେବେଳେ ସାହସ କରିପାରୁନି, ସିଏ ସେ ସତ୍ସାହସ କେମିତି କରିବ? ବୁଝିପାରୁଛ ତ? ସେଇଥିପାଇଁ ମୁଁ ଆମ ଭବିଷ୍ୟତ ପାଇଁ କହୁଥିଲି, ଯଦି ଆଜି ଟିକେ ସେଇଥିରୁ କିଛି ହେଇଯାଇଥାନ୍ତା, ତାହେଲେ ସବୁ କିଛି ଗୋଟେ ହେଇଯାଇଥାନ୍ତା।
ତମଠି ମଣିଷ ପ୍ରକୃତି ଅଛି ନା କୁକୁର ପ୍ରକୃତି ଅଛି? ରାତି ହେଲେ ମୋତି ଭାଡ଼ି ତଳକୁ ପଳେଇ ଆସୁଛ। ଆଜି ପୁରା ଗୁରୁବାର, ଏତିକି କାଣ୍ଡ ଜ୍ଞାନ ଅଛି ନା ନାହିଁ?
କଣ ଗୁରୁବାର? ଇଏ ତାମାନେ ଆଜି କଣ ଟିକେ ସେଇଥିରୁ କିଛି?
ନା ନା, ସେଇଥିରୁ କିଛି ହେଇପାରିବନି।
ସୁଲୋଚନା, ସୁଲୋଚନା, ଟିକେ ଗୁରୁବାର, ଗୁରୁବାର ପାଳୁଛନ୍ତି। ହଉ, ଶୋଇପଡ଼, ଶୋଇପଡ଼, ମୁଁ ଆଜି ପଦାରେ ଶୋଇପଡୁଛି। ଆଉ ସାନ ବୋହୂ ପିଲା, ସାନ ବୋହୂ ପିଲା, ସାନ ବୋହୂ ପିଲା। ଇଏ
ନନା, ପୁଣି ଏତେ ରାତିରେ ଆପଣ?
ସେ ନାଇଁ, ସେ କଥା କଣ କି ଇଏ ସାନ ବୋହୂ ପିଲା, ତମର ବି କଣ ଆଜି ଗୁରୁବାର?
ମୋର ବି ଆଜି ଗୁରୁବାର। କଣ କଥା ଥିଲା?
ନାଇଁ, ସେ ଗୁରୁବାର ନ କରିଥିଲେ ଗୋଟେ ପଦୁଟିଏ କଥାଟେ କହିଥାନ୍ତି। ଓ ହଉ ହଉ ହଉ, ତମେ ଶୋଇପଡ଼। ହଉ ହଉ ଆଜ୍ଞା, ବାସ୍ ଶୁଣ ବୋହୂ ପିଲା, ମୁଁ କଣ କହୁଥିଲି କି କବାଟଟା ଟିକେ ଖୋଲା ରଖିଥିବ, ହେଲା?
କଣ ପାଇଁ?
ନାଇଁ, ସେ କଥା କଣ କି ମୁଁ ଟିକେ ପଦାରେ ବୁଲୁବୁଲ ହଉଛି ତ, କାଳେ ମତେ ଡର ମାଡ଼ିବ, ଆଉ ମୁଁ କବାଟ ବାଡ଼େଇଲା ବେଳକୁ ତମେ ଆଉ ଖୋଲି ପାରୁନଥିବ ତ। ମାନେ କବାଟଟା ଖୋଲା ଥିଲେ ସେ କଣ ହବ କି, ମାନେ ବିନା ଡକରାରେ ମୁଁ ସିଧା ପଶି ଯାଇ ପାରିବି, ବୁଝିପାରୁଛ ତ?
ନନା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଭିତରେ ଶୋଇଥିବୁ, କେମିତି କବାଟକୁ ଖୋଲା ରଖିକି ଶୋଇବୁ?
ଓହୋ, ତମେ ବୁଝିପାରୁନ, କେମିତି ବୁଝେଇବି? ଆଚ୍ଛା, ସାନ ଶୋଇଲାଣି ତ? ତ ପୁଣି ଅସୁବିଧା କୋଉଠି ରହୁଛି?
ଆଉ ତାହେଲେ ଠିକ ଅଛି, ମୁଁ ପଚାରି।
ନାଇଁ ନାଇଁ ନାଇଁ, ବାବା, ତମେ ଶୋଇପଡ଼, ହେଲା, ତମେ ଶୋଇପଡ଼। ଚମ୍ପା, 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 ଏଇ ଚମ୍ପା, ଚମ୍ପା।
ବାବୁ, ଜାଗା ଜାଗା କିଛି ଦେଖୁନ, ସବୁ ବାଡ଼େଇ ଦଉଛ। କଣ ହେଇଛି ବାବୁ, ଏତେ ରାତିରେ କଣ ପାଇଁ ଆସିଛ?
ନାଇଁ, ସେ କଥା କଣ କି ଚମ୍ପା, ତୁ କଣ ଆଜି ଘୁଙ୍ଗୁର ପିନ୍ଧିଛୁ କି?
ଘୁଙ୍ଗୁର? ନାଇଁ ପରା।
ସେ ଆଚ୍ଛା ଚମ୍ପା। ଆଚ୍ଛା, ଆଜି କଣ ତୋର ଗୁରୁବାର?
ଗୁରୁବାର? ଗୁରୁବାର କାହିଁକି?
ନାଇଁ, ମୁଁ ସେ କଥା କଣ କି ସେପଟେ ସବୁ ଗୁରୁବାର ତ, ମୁଁ ଭାବିଲି କାଳେ ତୁ ଗୁରୁବାର ଫୁରୁବାର କରୁଥିବୁ। ତୋର ଗୁରୁବାର କି?
ନାଇଁ ବାବୁ, ମୁଁ ଗୁରୁବାର ଫୁରୁବାର କିଛି କରେ ନା।
ଆଉ?
ମୁଁ ସବୁ ବାର ଆମିଷ ଖାଏ ଆଉ ଆମିଷ ଖୁଆଇ ବି।
କଣ କହୁଛୁ ତୁ? ଆଜ୍ଞା, ଆଜି ତାହେଲେ ଏଇଠି ଶୋଇପଡିବା ଆଉ।
राह में चलना नसीब।
ଆଚ୍ଛା, ମତେ ଟିକେ ଏବେ କିଏ କହିବ କି ଏ ଘର ଭିତରେ ଏମିତି କେତେ ଦିନ ଚାଲିଥିବ?
କଣ ହେଇଛି ନନା?
ଆଚ୍ଛା ବୋହୂ ପିଲା, ଆମେ ମଧୁକୁଞ୍ଜ ଭବନ ଭିତରେ କେତେ ଜଣ ସଦସ୍ୟ ରହୁଛେ?
ନନା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ, ଆଉ ଚମ୍ପାକୁ ମିଶେଇ 5 ଜଣ ପା।
ଆଚ୍ଛା, ତାହେଲେ ଘର ଭିତରେ କେତେ ହଳ ଚପଲ ରହୁଛି?
ନନା, ସେଇ 5 ହଳ।
ଆଚ୍ଛା, ତାହେଲେ ସେ ଚପଲର ସାଇଜ ସବୁ କେତେରୁ କେତେ ଭିତରେ ରହୁଛି ମତେ ଟିକେ କହିବ କି?
ଚପଲ ସାଇଜ?
ହଁ।
5ରୁ 8 ଭିତରେ ରହୁଛି।
ଆଚ୍ଛା, ତମ ମାନଙ୍କୁ କଣ କାହାରିକୁ ଜଣା ପଡୁନି ଏ ଘର ଭିତରୁ ଗୋଟେ 2 ନମ୍ବର ସାଇଜ ଚପଲ ଆସିବା ଦରକାର ହଉଛି ବୋଲି? ଆଁ?
ନନା, ମୁଁ କଣ କରିବି ଯେ?
ଓହୋ ବୋହୂ ପିଲା, ତମକୁ କିଏ କହୁଛି କରିବା ପାଇଁ ମ? ଯାହା କରିବା କଥା ନାଥ କରିବ ନା।
ନା, ମୁଁ କଣ କରିବି? ଆ ତମେ ଦିପାଦ ଆଗକୁ ଯାଉନ, ମୁଁ ପଛରୁ ହାତ ଲଗେଇ ପେଲି ଦେବି ନାଇଁ?
ହୁଁ, କେତେ ଖେଳିଲା ବାଲା ମୁଁ ଜାଣିନି କି ବା? ଆରସିବି ଗୋଟେ ଖେଳାଳି ନା ତମେ ଗୋଟେ ପେଲାଳି? ଯେତେ ଆଣ୍ଠୁ ଲଗେଇ ଖେଳିଲେ ବି କପ ନାହିଁ।
କିରେ ନାଥ।
ଆଜ୍ଞା।
ଚମ୍ପା କଣ ଏମିତି କହୁଛି? କିରେ, ତୁ ତା ପଡିଆ ଆଡେ କେତେବେଳେ ଯାଇଥିଲୁ କିରେ?
ନନା, ଇଏ କଣ କହିବ ମ? ହଁ, ଇଏ ଗୋଟେ ଚାକର, ଆମ ଘରେ ଗୋଟି କଟୁଛି। ନନା, ତମେ ଦିପଦ ଆଗକୁ ଯାଉନ, ମୁଁ ପଛରୁ ପେଲି ଦେବିନି।
ହଁ, ଠିକ ଠିକ। ଶୁଣୁଛ ଶୁଣୁଛ, କଣ ତାଙ୍କ ନାଁଟା? ବେବିନା ବୋହୁମା, କଣ ତାଙ୍କ ନାଁଟା? ହଁ, ସୁଲୋଚନା। ନାଁଟା ଟିକେ ବଡ ହେଇଯାଉଛି ତ। ଦେଖୁଛ ଦେଖୁଛ ଟି ସୁଲୋଚନା, ନାଥ କଣ କହିଲା କି ନନା ତମେ ଦିପାଦ ଆଗକୁ ଯାଅ, ମୁଁ ସବୁ କରିଦେବି।
ମୁଁ କଣ କରିବି? ତମେ ତ ଯାଇ ସବୁବେଳେ ଚମ୍ପା ପାଖେ ଶୋଉଛ, ମତେ ଦୋଷ ଦେଲେ କଣ ହବ?
ଆଉ ତାହେଲେ କଣ କରିଥାନ୍ତି, କଣ କରିଥାନ୍ତି? ତମେ ଟିକେ ମତେ ଖୋଲିକି କହୁନ, କଣ କରିଥାନ୍ତି? ଆରେ ତମେ ତ ସବୁବେଳେ ଗୁରୁବାର ପାଳିଲ, ବୁଧବାର ପାଳିଲ, ରବିବାର ପାଳିଲ, ଆଉ ପିଲା କେତେବେଳେ ପାଳିବ? ଆଁ? ତମେ ଥରେ ଚିନ୍ତା କରିବା ଦରକାର। ମୋ ବୟସ ଆସି 51 ଛୁଇଁଲାଣି। ଆଁ? ଯେତେବେଳେ ଗୋଟେ ପିଲାଟେ ହେଇ 20 ବର୍ଷର ହବ, ସେତେବେଳକୁ ମତେ ହେଇଥିବ 71। ତାହେଲେ ତମେ କୁହ, ସେ ପିଲା ମତେ ବାପା ଡାକିବ ନା ଜେଜ? କହୁନ ଆଁ?
ମୁଁ କଣ କରିବି? ଭଗବାନ ତ ଚାହୁଁନାହାନ୍ତି।
ଆରେ ଭଗବାନ କାହିଁ ଚାହିଁବେନି ମ? ପ୍ରକୃତରେ ଚାହୁଁନ ତମେ, ଏଇଆ ତ।
ଶୁଣ, ଆମ ଗାଁରେ ଗୋଟେ ଯଜ୍ଞ ହଉଛି, ସେଠି ଯାଇ ଗୁଆ ଖାଇଲେ ସବୁ ଠିକ ହେଇଯିବ।
ଏ ହେ, ପୁଣି ସେଇ ଗୁଆ କଥା କହିଲ ଆଁ? ଆରେ ଏମିତି ଯଜ୍ଞ ବୁଲି ବୁଲି ପରା ତମେ 200 ଖଣ୍ଡେ ଗୁଆ ଖାଇସାଇଲନି, ତଥାପି ତମ ପାନ କଣୁନି, ଏଇଆ ତ।
ତାହେଲେ ମୁଁ କଣ କରିବି କୁହ?
ଆଁ? ତମେ କଣ କରିବ? ରୁହ, ଯାହା କରିବା କଥା ମୁଁ କରିବି, ତମେ କିଛି କରିବା ଦରକାର ନାହିଁ, ହେଲା? ହଉ। କିରେ ନାଥ।
ଆଜ୍ଞା ନନା।
ଆରେ ତୋର କିଏ ଡାକ୍ତର ଫାକ୍ତର ଚିହ୍ନା ଅଛନ୍ତି କିରେ?
ଆଜ୍ଞା ନନା, ବନ୍ଧ୍ୟାକରଣ ସ୍ପେଶାଲିଷ୍ଟ।
ସେ କଥା ନାହିଁ ମ, ମୋ କହିବା କଥା ସେ ପିଲା ଛୁଆ କରେଇ ପାରିବ ତ?
ସେଥିପାଇଁ ପୁରା ସେ ଫିଟ୍।
ଆ ହଁ, ତାକୁ ଡାକୁନୁ ତାହେଲେ, ଡେରି କାହିଁ କରୁଛୁ?
ଆଜ୍ଞା ନନା, ଆଜ୍ଞା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଶୁଭିଲା? ହ୍ୟାଲୋ।
ହଁ, ମୋ ସ୍ତ୍ରୀ କହିଛନ୍ତି ହ୍ୟାଲୋ।
ସାର୍ ନମସ୍କାର ଆଜ୍ଞା, ମଧୁକୁଞ୍ଜ ଭବନରୁ କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, କଥା କ'ଣ କି, ଆମର ଟିକେ ପିଲାପିଲି ହେଇପାରୁନାହାନ୍ତି, ଆପଣ କରିପାରିବେ?
ହଁ, ନିହାତି, କାହିଁକି ନୁହେଁ? ମୋ ସ୍ତ୍ରୀ କହିଛନ୍ତି ସମସ୍ତଙ୍କର ପିଲା ଛୁଆ କରାଇବାର ଦାୟିତ୍ୱ ମୁଁ ନିଜେ ନେଇଛନ୍ତି। ଏକଥା ମୋ ସ୍ତ୍ରୀ ମତେ କହିଛନ୍ତି।
ସାର୍, ସତରେ ଭରସା ପ୍ରାପ୍ତ ତ?
ଓହୋ, ଆପଣ ଗୁଗଲ ମାରିଦଉନାହାନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ ଏକୁଟିଆ 1.5 କୋଟି ପା ମୋ ନିଜର। ଏକଥା ମୋ ସ୍ତ୍ରୀ ମତେ କହିଛନ୍ତି।
ହଁ ସାର୍, ତାହେଲେ ଭଲ ହେଲା ଆଉ। ଆଜ୍ଞା ସାର୍, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ ଲୋକେସନଟା ପଠେଇ ଦଉଛି, ଆପଣ ଆସିବେ ଭାରି।
ହଁ।
ଆଜ୍ଞା ସାର୍, ରଖିଲି ସାର୍। ସାର୍ ନମସ୍କାର।
ନିହାତି, କାହିଁକି ନୁହେଁ?
ହଁ, ଭଲ ହେଲା ଆଉ, ଡାକ୍ତର ବାବୁ ଆସିବେ ଭାରି। ଆଉ ନନା ତ ଇଆଡ଼େ ଦୌଡ଼ିକି ଧଇଲେ ମାନେ ମୁଁ ପଛରୁ ଦୌଡ଼ିଟାକୁ ଛାଡ଼ିଦେବି। ଆଉ ନନାଙ୍କୁ ଖବରଟା ଦେଇଦିଏ। ନନା।
ନମସ୍କାର ମ୍ୟାଡ଼ାମ। ମୋ ସ୍ତ୍ରୀ କହୁଥିଲେ ଏଇଟା କୁଆଡ଼େ ମଧୁକୁଞ୍ଜ ଭବନ, ଏହା କ'ଣ ସତ୍ୟ?
ଆସନ୍ତୁ ଆସନ୍ତୁ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଇଏ ମୋ ସ୍ତ୍ରୀ କହିଛନ୍ତି, ଟିକେ ଶୁଣିବେ। ଆଉ ମୋ ସ୍ତ୍ରୀ କହିଛନ୍ତି କାହାର ପିଲା ଛୁଆ ହେଇପାରୁନି।
ଆକ୍ଚୁଆଲି ଆମ
Excuse me, doctor.
ଇଏ
କିଏ ଦେଖିଲା, ସିଏ କହିଲା, ଜିନିଷ ନାହିଁ, ପଡିଛି ଝୁଲା, କିଏ ଉଠେଇ ନେଲା?
I am waiting for you. Actually କଥା କ'ଣ କହିଲ, ମୋର ବି ହେଇପାରୁନି, ମୋର ଟିକେ କରିଦିଅ ନା।
ସିଏ ଟିକେ ଠିଅନ୍ତୁ। ସେ କ'ଣ କି, ମୁଁ ଟିକେ ଅଣ୍ଡିରାଙ୍କୁ କରେନି, ଆପଣ ଆସିପାରନ୍ତି।
ଆକ୍ଚୁଆଲି ଖରାପ ଭାବିବେନି।
ନାଇଁ, ଭଲ ପିଲାଟିଏ, ଖରାପ କାହିଁ ଭାବିବି? ମୋ ସ୍ତ୍ରୀ ତ ଶିଖେଇ ନାହାନ୍ତି କାହାକୁ ଖରାପ ଭାବିବା ପାଇଁ। ମୁଁ ସମସ୍ତ ଆପଣଙ୍କୁ କେମିତି ଭଲ ଭାବୁଛି? ନାଇଁ, ମୋ ସ୍ତ୍ରୀ ଏଇଠି ଗୋଟେ କଥା ପଚାରିଛନ୍ତି। ସେ ପଚାରିଲେ କ'ଣ କି, ଆପଣଙ୍କ ପରିବାର ଭିତରେ କାହାର ପିଲା ଛୁଆ ହେଇପାରୁନି?
ଆମ ଅପାଙ୍କର।
ଅପାଙ୍କର?
ଆଜ୍ଞା।
ତାମାନେ ଆପଣଙ୍କର ପୁଅ ବର୍ତ୍ତମାନ ଦଶମରେ ପଢୁଛନ୍ତି?
ନା ତ।
ପଞ୍ଚମ?
ନା ତ।
ଦ୍ୱିତୀୟ?
ଆରେ ନା, ମୋର କେହି ପିଲା ଛୁଆ ନାହାନ୍ତି।
ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ଏବେ ବି ବାଡୁଅ।
ମୁଁ ବାହା ହେଇଛି, ହେଲେ ମୋର ପିଲା ଛୁଆ କେହି ନାହାନ୍ତି।
ବୁଝିଗଲି। ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ବି ବାଞ୍ଝ। ନାଇଁ, ଏ କଥା ବି ବୁଝିପାରିଲି। ମୋ ସ୍ତ୍ରୀ ଏଠି ଆଉ ଗୋଟେ କଥା କହିଲେ। କ'ଣ କହିଲେ ନା, ଲୋକ ଲୋନରେ ବୁଡ଼ିକି ରୁହନ୍ତି, କୁମ୍ଭୀର ପାଣିରେ ବୁଡ଼ିକି ରୁହନ୍ତି, ଆପଣଙ୍କ ପରିବାରଟା ପୁରା ବାଞ୍ଝରେ ବୁଡ଼ିକି ଅଛି।
କିଏ ଡାକ୍ତର କିରେ?
ଆଜ୍ଞା।
ହଉ, ନମସ୍କାର ନମସ୍କାର।
ମୋ ସ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ମୋର ନମସ୍କାର। କାହାକୁ ଅସମ୍ମାନ କରିବାଟା ମୋ ସ୍ତ୍ରୀ ମତେ ଏ କଥା ଶିଖେଇ ନାହାନ୍ତି।
ହଉ, ହେଲା। ସେ ଇଏ କଣ, ୟାଙ୍କ ନାଁଟା ପୁଣି ଭୁଲିଗଲି। ସେ ଶବ୍ଦଟାକୁ ଟିକେ ମୁଁ ସଂଯୋଗ, ଇଏ ବେବିନା ବୋହୁ ପିଲା, ୟାଙ୍କ ନାଁଟା କଣ?
ସୁଲୋଚନା।
ହଁ, ସୁଲୋଚନା। ଇଏ ସେ ନାଁଟା ଟିକେ ବଡ଼ ହେଇଯାଉଛି ତ, ମୁଁ ଟିକେ ମନେ ପଡୁନି। ହଁ, ସେ କଥା, ହଁ, ସେଇଠି ସେ କଥା କଣ କି ଡାକ୍ତର ବାବୁ, ଇଏ ହଉଛନ୍ତି ମୋ ସ୍ତ୍ରୀ।
ଆଜ୍ଞା। ଆପଣଙ୍କର?
ସୁଲୋଚନା।
ନମସ୍କାର ଆଜ୍ଞା।
ହଁ, ବୁଝିଲେ?
ଆଜ୍ଞା।
ଇଏ କଥା କଣ କି, ୟାଙ୍କର କଣ ଟିକେ ପିଲାପିଲି ହେଇପାରୁନି ତ, ମାନେ ବହୁ ପିଲା କହିବା ଅନୁସାରେ ଇଏ ୟାଙ୍କର କଣ ଗର୍ଭଗୃହରେ ଟିକେ ଗଣ୍ଠି ପଡିଯାଇଛି। ମୁଁ କହିବା କଥା, ଆପଣ ସେ ଗଣ୍ଠି ଫିଟେଇ ପାରିବେ କି?
ନିହାତି ଆଜ୍ଞା, ନିହାତି। ମୋ ସ୍ତ୍ରୀ କହିଛନ୍ତି ମୁଁ କୁଆଡ଼େ ସମସ୍ତଙ୍କର ଗଣ୍ଠି ଫିଟେଇ ପାରେ।
ଆଚ୍ଛା।
ଖାଲି କଣ ସେତିକି ଆଜ୍ଞା? ହାତ ଗଣ୍ଠି, ଆଣ୍ଠୁ ଗଣ୍ଠି, ବାଉଁଶ ଗଣ୍ଠି, ଏମିତିକି କୁକୁର ଗଣ୍ଠି ପଡ଼ିଲେ ମୁଁ ନିଜେ ଏଇ ହାତଟା ପୁରେଇ ଦେଇ ଫିଟେଇ ଦିଏ। ଏ କଥାଟା ମୋ ସ୍ତ୍ରୀ ମତେ କହିଛନ୍ତି, ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି ଏଠି?
ଭଲ ହେଲା ଆଉ।
ଆଚ୍ଛା, ମୋ ସ୍ତ୍ରୀ ଗୋଟେ କଥା କହୁଥିଲେ କଣ କି, ଆପଣଙ୍କର କଣ ବି ଗଣ୍ଠି ପଡ଼ିଛି?
କଣ?
ନାଇଁ, କଥା କ'ଣ କି ଆଜ୍ଞା କହିଲେ, ତାଙ୍କର ଗଣ୍ଠିଟା ଫିଟୁନି ତ ଆମେ ସେଥିପାଇଁ କି ଦଉଡ଼ିଟା ଛାଡୁନୁ।
ବୁଝିଗଲି ଆଜ୍ଞା। ନାଥ ବାବୁ କି ୟାଙ୍କ ଆପଣ?
ନାଇଁ, ବୋଦା ବୋଦେମପଦ ଭାରିମଲ।
ମୋ ସ୍ତ୍ରୀ ଗୋଟେ କଥା କହିଛନ୍ତି।
ହଁ।
ସେ କହିଛନ୍ତି କ'ଣ କି ଆପଣଙ୍କ ସ୍ତ୍ରୀଙ୍କର ଯୋଉ ଗଣ୍ଠିଟା ପଡ଼ିଛି, ସେ ଗଣ୍ଠି ଫିଟେଇବା ପାଇଁ ମୁଁ ଆଜି ନହେଲେ ଆଜି ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ମେଡିସିନ।
ହଁ ହଁ, ହଁ, ଦଉନ ଦଉନ, ଖୁଆଇ ଦିଅ।
ହଁ, ମୋ ସ୍ତ୍ରୀ କଥା କହିସାରନ୍ତୁ ଆଗ।
ହଁ, କୁହନ୍ତୁ।
ମୋ ସ୍ତ୍ରୀ ସରିନି ନା। ମୁଁ ଯୋଉ ମେଡିସିନଟା ଦେବି, ମୋ ସ୍ତ୍ରୀ କହିବା ଅନୁସାରେ ଆପଣଙ୍କ ସ୍ତ୍ରୀ ସେ ମେଡିସିନଟାକୁ କଣ୍ଟିନ୍ୟୁ ମାସେ ଖାଇବେ।
ହଁ, ଖାଆନ୍ତୁ ଖାଆନ୍ତୁ।
ହଁ, ଏକଥା ମୋ ସ୍ତ୍ରୀ ମତେ କହିଛନ୍ତି। ନାଇଁ, ଏଇଠି ଗୋଟେ ମୋ ସ୍ତ୍ରୀ ବୋଧେ ଭୁଲ କରିଦେଇଛନ୍ତି କ'ଣ, ଗୋଟେ କଥା କହିଲେ କାଳେ ଖରାପ ଭାବିବେ।
ନାଇଁ ନାଇଁ ନାଇଁ, କିଛି ଖରାପ କାଇଁ ଭାବିବି, ଆପଣ କୁହନ୍ତୁ ନା।
ହଁ, ମୋ ସ୍ତ୍ରୀ କହିଛନ୍ତି ସେ ମେଡିସିନ ଖାଇଲା ପର୍ଯ୍ୟନ୍ତ ଆପଣ ଟିକେ ଦାଣ୍ଡରେ ଶୋଇବେ। ମୋ ସ୍ତ୍ରୀ କଥା କହିଛନ୍ତି ଆଜ୍ଞା।
ଇଏ ସିଏ ମେଡିସିନ ଖାଇବ, ମୁଁ ଦାଣ୍ଡ କଣ? ସିଏ ମେଡିସିନ ଖାଇଲା ପରେ ମୁଁ ଭିତରକୁ ଗଲେ ହବନି?
ନାଇଁ ନାଇଁ, ଆପଣଙ୍କର ଏଇ ଯୋଉ ପାନୀୟ ଜଳ ଗଲୁ ପ୍ରକୃତି, ଏଗୁଡ଼ା ଟିକେ ବନ୍ଦ କରନ୍ତୁ। ସେ ଖାଇଲା ପରେ ଆପଣ କାହିଁକି ଯିବେ? ମୋ ସ୍ତ୍ରୀ ପା ଏଇଠି ମନା କରିଛନ୍ତି ଆପଣଙ୍କୁ। ମୋ ସ୍ତ୍ରୀ ଆପଣଙ୍କୁ କହିଲେ ମାସେ ସେ ମେଡିସିନ ଖାଇଲା ପର୍ଯ୍ୟନ୍ତ ଆପଣ ଟିକେ ଦାଣ୍ଡରେ ଶୋଇବେ, ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବେ। ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କର ମାସେ କଣ୍ଟିନ୍ୟୁ ଖିଆ ସରିଯିବ, ଆପଣ ତାପରେ ଆପଣଙ୍କ ସ୍ତ୍ରୀ ପାଖରେ ଶୋଇବେ।
ଆଉ ତାପରେ?
ତାପରେ ଆପଣ ଦୌଡ଼ି ଛାଡ଼ିବେ, ଆପଣ ଆରାମସେ ଦୌଡ଼ି ଛାଡ଼ିବେ, କିଛି ଅସୁବିଧା ନାହିଁ। ଇଏ ଆଉ ଗୋଟେ କଥା ମୋ ସ୍ତ୍ରୀ କହିଥିଲେ। ମୋ ସ୍ତ୍ରୀ କହିଛନ୍ତି ଆପଣ ଦୌଡ଼ି ଛାଡ଼ିବା ପର୍ଯ୍ୟନ୍ତ ଏବଂ ଆପଣଙ୍କର ସ୍ତ୍ରୀ ମେଡିସିନ ଖାଇସାରିବା ପର୍ଯ୍ୟନ୍ତ, ଆପଣ ତାଙ୍କ ପାଖେ ଶୋଇଲା ପର୍ଯ୍ୟନ୍ତ, ମୋ ସ୍ତ୍ରୀ କହିଛନ୍ତି ମୁଁ ଟିକେ ଏଇଠି ରହିଯିବି।
ହଉ।
କାହିଁ କହିଲେ ମୋ ସ୍ତ୍ରୀ କହିଛନ୍ତି କ'ଣ କି ଏଭଳିଆ ସଙ୍କଟାପୂର୍ଣ୍ଣ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଛାଡ଼ିକି ଯିବାଟା ମୋ ସ୍ତ୍ରୀ ମତେ ଶିଖେଇ।
ନାଇଁ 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 ନାଇଁ, ତମେ ରୁହ ହେଲା, ମାସେ ଖଣ୍ଡେ ତାଙ୍କୁ ମେଡିସିନ ଦିଅ, ଖାଲି ପିଲାପିଲି ଟିକେ ହେଇଯାଉ, ଘରଟା ଟିକେ ଖାଁ ଖାଁ ଲାଗୁଛି ତ।
ଆଜ୍ଞା।
ସେଥିପାଇଁ। ହଉ ହେଲା, ହଉ ହଉ ହଉ, ମୁଁ ଦାଣ୍ଡରେ ଶୋଇବି ହେଲା।
ଆପଣ ଟିକେ ଦାଣ୍ଡରେ ଶୋଇବେ। ଆଜ୍ଞା।
ସୁଲୋଚନା, ଇଆଡ଼େ ଆଇଲ।
ଏବେ ଇଏ ହଁ ଆଜ୍ଞା, ଏ ଯୋଉ ଆଜ୍ଞା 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 ଆଜ୍ଞା, ମୋ ସ୍ତ୍ରୀ କହୁଥିଲେ ମୁଁ ଯୋଉ ଏଠି ରହିବି, କୋଉଠି ମୁଁ ଶୋଇବି, ଏକଥା ମୋ ସ୍ତ୍ରୀ ପଚାରୁଥିଲେ ଆଜ୍ଞା।
ଚମ୍ପା, ତାଙ୍କୁ ସେପଟ ରୁମଟା ଦେଖେଇଦେଲୁ।
ନାଇଁ ନାଇଁ, ମୁଁ ମୋର ଆଜ୍ଞା, ମୁଁ ପଳେଇଥାନ୍ତି ଆପଣଙ୍କ ଆଜ୍ଞା ଆଜ୍ଞା।
ମୋ ଗଣ୍ଠି ଫିଟିବନି?
ମୋ ଦେହ କଣ ଆଜ୍ଞା?
ମୋ ଗଣ୍ଠିଟା ଫିଟେଇ ଦିଅ ନା।
ହଁ, ଫିଟେଇ ହେଇଥାନ୍ତା। ମୋ ସ୍ତ୍ରୀ କହିଛନ୍ତି ଆପଣ ଆଗ ସେ ଗଣ୍ଠି ଫିଟାନ୍ତୁ, ତାପରେ ମୁଁ ଫିଟେଇବି।
ସେ ଗଣ୍ଠି କଣ କି ଫିଟାଏ? ତମେ ମୋ
ହାତ ଫାତ ମାରନି ସେମିତି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜିକୁ 25 ଦିନ ହେଇଗଲା ମୁଁ ଏଇ ଦାଣ୍ଡରେ ଶୋଇଛି, ନା ଏରୁଣ୍ଡି ଡେଇଁ ପାରୁଛି ନା କେରାଣ୍ଡି ଧରି ପାରୁଛି। କେତେ ଟେନସନ ଭିତରେ ମଣିଷ ରହୁଛି। ଆଖି ସାମ୍ନାରେ ସବୁ କେରାଣ୍ଡି।
ଆରେ ବୁଦ୍ଧା ବାବୁ, ମୋ ସ୍ତ୍ରୀ କହିଛନ୍ତି ଆପଣ କଣ ଏଠି?
କିରେ ଡାକ୍ତର ତୁ, କିରେ ଡାକ୍ତର ତମେ?
ଆଜ୍ଞା, ତୁ ଆପଣ କେତେବେଳେ?
ଇଏ ନାଇଁ, ସେ ମୁଁ ଟିକେ ଦାଣ୍ଡରେ ଶୋଇବା ପାଇଁ କହିଥିଲ ନା, ମୁଁ ଏଇଠି ପଡିଥିଲି।
ଯାହା ହଉ, ମୋ ସ୍ତ୍ରୀ କଥାଟାକୁ ମାନିକି ଚଳିଛ, ମତେ ଭାରି ଖୁସି ଲାଗିଲା।
କହିଛ
ଯେ ବୁଧାବାବୁ, ମୋ ସ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି। ମୋ ସ୍ତ୍ରୀ କହିଛନ୍ତି ଯଦି ଆପଣଙ୍କର ଅନୁମତି ମିଳେ ତାହେଲେ ଆପଣଙ୍କ ସ୍ତ୍ରୀଙ୍କର ଗୋଟେ ଟେଷ୍ଟ ରହିଯାଇଛି, ମୁଁ ସେଇଟା କରିଦେଇଥାନ୍ତି। ଯଦି ଆପଣ ଅନୁମତି ଦେବେ ମୁଁ ଯାଇକି ଟେଷ୍ଟଟା କରିବି, ନହେଲେ ପଳଉଛି ଆଉ।
ନାଇଁ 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 ନାଇଁ, ତମେ ଟେଷ୍ଟ କର, ଟେଷ୍ଟ କର, ମୁଁ କଣ ମନା କଲି?
ଆଜ୍ଞା, ନାଇଁ, କାଳେ ଆପଣ ଖରାପ ଭାବିବେ।
ଓ, ମୁଁ କାଇଁ ଖରାପ ଭାବିବି ମ? ଯେ ଡାକ୍ତର, ତମେ ତମ କାମ କରିବ, ତମେ ତମ ସେ କଣ ସେଟାକୁ କହନ୍ତି ମନେ ଟେଷ୍ଟ, ହଁ, ଟେଷ୍ଟ ଫେଷ୍ଟ କରିବ, ଏଥିରେ ଖରାପ ଭାବିବାରେ କଣ ଅଛି?
ଟେଷ୍ଟ।
ନା କଣ ବହୁ ପିଲା? ନାଇଁ ନାଇଁ, ବହୁ ପିଲା ଶୋଇ ପଡିଛନ୍ତି ବୋଧେ। ଇଏ ହଉ ହଉ ହଉ, ତମେ ଯାଅ।
ଆଜ୍ଞା, ମୁଁ ତାହେଲେ ଆସୁଛି। ମୁଁ ଖାଲି ଗୋଟେ ଛୋଟିଆ ଟେଷ୍ଟ ରହିଲା ତ।
ହଁ, ଯା।
ମୁଁ ଖାଲି ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ। ଆଉ 5ଟା ଦିନ ଆଉ କେତେ ସମୟ ଲାଗିବ? ମୁଁ ସବୁ କିଛି ହେଇଯିବ, ଆଉ ଟିକେ ଆଉ 5 ଦିନ ଅପେକ୍ଷା କରିଗଲା ପରେ ସବୁ କିଛି ହବ ଆଉ। ହଉ, ଠିକ ଅଛି।
ସିନ୍ଦୁର ନେଇ ଲୁଚି ଲୁଚି ଗଲୁ ପଳେଇ, କିଏ ଲୋ ତତେ ମିଛି ମିଛି ନେଲା କୋଳେଇ? ସିନ୍ଦୁର ନେଇ ଲୁଚି ଲୁଚି ଗଲୁ ପଳେଇ, କିଏ ଲୋ ତତେ ମିଛି ମିଛି ନେଲା କୋଳେଇ?
छुप छुप चोरी चोरी, छुप छुप चोरी चोरी।
ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ।
ସହିତ ବୋଦା ବାବୁ? ନାଇଁ, ମତେ କାହିଁ କିଛି ଠିକ ଲାଗୁନି। ମୋ ସ୍ତ୍ରୀ କହିବା ଅନୁସାରେ ଯଦି ଗୋଟେ ନାରୀ ଏକୁଟିଆ ଛାତକୁ ଯାଏ, ତାମାନେ ସେଠି ଲୁଗା ଶୁଖୁଛି। ଆଉ ଯଦି ନାରୀ ଗୋଟେ ପରପୁରୁଷକୁ ନେଇକି ଛାତକୁ ଯାଏ, ତାମାନେ ସେଠି ଲୁଗା ଖୋଲା ହଉଛି। ପୁଣି ମୋ ସ୍ତ୍ରୀ କହିଛନ୍ତି ପର କଥାରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ତାପରେ ମୋ ସ୍ତ୍ରୀ କହିଛନ୍ତି ଭୁଲକୁ ଦେଖିବା ମାତ୍ରେ ଜବାବ ଦେବା ନିହାତି ଦରକାର। ପୁଣି ପା ସ୍ତ୍ରୀ ମନା କରିଛନ୍ତି ଯାହା ଜିନିଷ ସିଏ ଦବ ନା, ଆଉ ଆମେ କାହିଁ ଦବା? ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ମାନେ ଯାହା ଜିନିଷ ତାକୁ ଜଣେଇଦେବା ନିହାତି ଦରକାର। ତାମାନେ ମୋ ନାଥ ବାବୁ କହିଦେବାକୁ ପଡ଼ିବ। ଭଗବାନ, ବୋଦା ବାବୁ ନାଥ ବାବୁଙ୍କ ସ୍ତ୍ରୀଙ୍କୁ ନେଇକି। ନାଥ ବାବୁ, ନାଥ ବାବୁ, ନାଥ ବାବୁ, ନାଥ ବାବୁ।
ଆଜ୍ଞା, ଡାକ୍ତର ବାବୁ, କଣ ହେଇଛି?
କବାଟ ଦେଇଦିଅ, କବାଟ ଦେଇଦିଅ, କବାଟ ଦେଇଦିଅ। ଏ ନାଥ ବାବୁ, ଛାତ ଉପରେ କ'ଣ ବଡି ଶୁଖୁଛି?
ଆଜ୍ଞା। ନାଇଁ ତ।
ଶୁଖୁଆ?
ନା।
ଆଉ କ'ଣ ଲୁଗା ଶୁଖୁଛି?
ହଁ, ମୋ ସ୍ତ୍ରୀର ଶୁଖୁଛି।
ଗଲ ଗଲ ଦେଖିବ, ସେ ଲୁଗାର କିଏ ଖୋଲି ନେଇ ଯାଉଛି କି?
ହଁ, କାହିଁକି?
ନାଇଁ, ମତେ ଯେମିତି ଲାଗିଲା ତ।
କେମିତି?
ନାଇଁ, ମତେ ଲାଗିଲା ଯେମିତି ମଧୁକୁଞ୍ଜ ଭବନ ଭିତରେ ସମସ୍ତେ ଲଗଆଉଟ୍ ହେଲା ପରେ କିଏ ଗୋଟେ ଅଲ୍ ଆଉଟ୍ ନେଇକି ଛାତକୁ ଯାଉଛି।
ହଁ, ସତରେ?
ହଁ, ଯାଅ ଯାଅ ଯାଅ। ଏପଟେ ଛାତ ନାହିଁ, ଛାତ ସେପଟେ। ରୁହ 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 ରୁହ, ଶୁଣ ଶୁଣ, ଧୀରେ ଧୀରେ ଯିବ। ଯାଅ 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 ଯାଅ, ତମେ ଯାଅ ଯାଅ। ଭଗବାନ, କି କଥା! ନାଥ ବାବୁ ସ୍ତ୍ରୀକୁ ନେଇକି ବୋଧା ବାବୁ ତମେ ପଳେଇବ? ତମେ ଗୋଟେ ଦେଢ଼ଶୁର ଭାଇ ବୋହୂ, ତମେ କେମିତି ଯିବ? ନାଇଁ ନାଇଁ, ମୋ ସ୍ତ୍ରୀ କହିଛନ୍ତି ପର କଥାରେ ମୁଣ୍ଡ ପୁରେଇବା କଥା।
କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ।
ଏଟା ହଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958।
लोग ऐसी गंभीर समस्या को हंसी मजाक में उड़ाते हैं। कब्ज कहने के लिए तो एक समस्या है, पर हजार बीमारियों की जड़ है। इसे इग्नोर न करें। 15 खास जड़ी बूटियों से बना पेट सफा आयुर्वेदिक चूर्ण आज ही ले आए। पेट सफा, हर रोग दफा।
ବୋଧା ବାବୁଙ୍କର ଏତେ ଗଭୀରରେ କଥା! ଭଗବାନ, ମୁଁ ଦେଖେଇ ନାଥ ବାବୁ, ନାଥ ବାବୁଙ୍କର କ'ଣ ହେଲା? ନାଥ ବାବୁ, ନାଥ ବାବୁ, ନାଥ ବାବୁ, ନାଥ ବାବୁ, କ'ଣ କେହି ନାହାନ୍ତି? ନାଥ ବାବୁ,
ଆଜ୍ଞା।
କ'ଣ ଭୁଲ ଭାଲ ଆଖିରେ ଦେଖିଲ କି?
ନା ନା, ପାପ ଦେଖିଲି।
ପାପ ହବାର କ'ଣ ନିଜ ଆଖିରେ ଦେଖିଲ?
ନା ନା, ତା ଛାଇକି ଦେଖିଲି।
ଆଉ ଜବାବ ଦେଲନି?
ଛାଇଟାକୁ କି ଜବାବ ଦେବି? ବଡ଼ ଭାଇ କହିଛନ୍ତି ଭୁଲଟିକୁ ଆଖିରେ ଦେଖିଲେ ଜବାବ ଦବୁ। ହେଲେ ମୁଁ ତ ଛାଇଟାକୁ ଦେଖିଛି, କି ଜବାବ ଦେବି?
ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ତମେ ଭୁଲଟାକୁ ଆଖିରେ ଦେଖିଲା ପରେ ଯାଇ ଜବାବ ଦବ।
ଆଜ୍ଞା।
ଠିକ ଅଛି, ତାହେଲେ ଗୋଟେ କାମ କର। ଆଜିଠୁ ତମେ ହେଉଛ କୋମା ପେସେଣ୍ଟ।
ମାନେ?
ମାନେ ହେଲା ମୋ ସ୍ତ୍ରୀ କହିବା କଥା, ଯୋଉ ପର୍ଯ୍ୟନ୍ତ ତମେ ଭୁଲଟାକୁ ଆଖିରେ ନ ଦେଖିଛ ସେ ପର୍ଯ୍ୟନ୍ତ ତମେ କୋମା। ଏ କଥା ମୋ ସ୍ତ୍ରୀ ମୋତେ କହିଲେ। ଆଉ ଯୋଉଦିନ ଭୁଲଟାକୁ ତମେ ଆଖିରେ ଦେଖିବ, ମୋ ସ୍ତ୍ରୀ କହିବା ଅନୁସାରେ ସେଇଦିନ ଉଠିକି ସାଙ୍ଗେ ସାଙ୍ଗେ ଜବାବ ଦବ। ହେଲା ତ? ଏତିକି ଖାଲି ବୁଝିଯାଅ, ତାପରଠୁ କ'ଣ କ'ଣ ହବ ସବୁ ମୁଁ କରିବି। ସେପଟେ ଧଇଲ, ଭର୍ତ୍ତି କର ସେପଟେ। ତ ଅଭ୍ୟାସ ଆଉ।
ଲୋକଟା ଅକାଳରେ ଶୁଖିଲା ବେଙ୍ଗ ପରି ହେଇଗଲା। କଣ ଶୁଭୁଛି? କଣ ଶୁଭୁଛି?
ନା ନା।
କଣ?
ରୁହ। ନା।
କିଛି କହୁନି।
ରେସ୍ପନ୍ସ ନାହିଁ, ଆଉ ଫେରିବେନି।
ଆଉ ଫେରିବେନି।
ରେସ୍ପନ୍ସ।
କିଏ ତମର ଏ ଅବସ୍ଥା କଲା?
ଛାତ, ଛାତ।
ମାନେ?
ମାନେ ଛାତ ଉପରେ ନାଥ ବାବୁ ମତେ ଏମିତି ଅବସ୍ଥାରେ ମିଳିଛି।
ୟାଙ୍କର କଣ ଦରକାର ଥିଲା ରାତି ଅଧରେ ଛାତ ଉପରକୁ ଯିବା?
ନାଇଁ ନାଇଁ, ସେଇଟା ଆଙ୍କ ଦରକାର ନଥିଲା। ୟାଙ୍କ ଆଗରୁ କିଏ ଦି ଜଣ ଯାଇଥିଲେ, ତାଙ୍କୁ ଦେଖିବା ପାଇଁ ନାଥ ବାବୁ ଯାଇଥିଲେ। ମୋ ସ୍ତ୍ରୀ ଯାହା କହିବା କଥା।
ଆଉ
ଆଚ୍ଛା, ୟାଙ୍କ ପୂର୍ବରୁ ଯିଏ ଯାଇଛି ସିଏ କଣ ୟାଙ୍କୁ ଦେଖିନି?
କେମିତି ଦେଖିବ? ସେ ବା ନୁଗା ସେପଟେ ଥିଲେ, ନାଥାବାବୁ ନୁଗା ଏପଟେ ଥିଲେ, ଏକଥା ମୋ ସ୍ତ୍ରୀ ମତେ କହିଲେ।
ତାହେଲେ ଏ ଅବସ୍ଥା ପାଇଁ ଦାୟୀ କିଏ?
ଏଇ ବୋଦାବୁ।
କଣ?
ଇଏ ବୋଦାବୁ, ଆପଣଙ୍କୁ ସେମିତି କିଛି ନାଗୁଛି କି?
ଇଏ କାଇଁ ନାଇଁ ତ।
ହଁ, ମୋ ସ୍ତ୍ରୀ ତ ସେଇ କଥା କହିଲେ, ବୋଦାବୁ ସେମିତି ନାଗିବା କଥା ନୁହଁ। ବୁଝିଲେ ବୋଦାବୁ, ଇଏ ପରିବାର ଭିତରେ କିଏ ଗୋଟେ ଅଛି ଯିଏ ତାସ ଗୁରା ଖେଳେଇ ଦେଇକି ତା ଭିତରୁ ନାଲି ପାନ ଗୁରା ବାଛି ନେଇଯାଉଛି।
ଟ୍ରକ୍ ଚୋରି।
ନାଇଁ, ମୋ ସ୍ତ୍ରୀ ବି ଡିଟୋ ଏଇ କଥା କହିଲେ।
ଓହୋ, ଯିଏ ନେଇ ଯାଉଛି ତାକୁ ଟିକେ କେମିତି ଧରା ଧରିର ବ୍ୟବସ୍ଥା କରୁନା।
କେମିତି ଦେଖିବା? ଲୋକଟା ବା ଛାଇକି ଦେଖିଛି, ସତ ଦେଖିଲେ ତ ଧରିବ। ମାନେ ମୋ ସ୍ତ୍ରୀ ଯାହା କହିବା କଥା।
ଆଚ୍ଛା ଡାକ୍ତର ବାବୁ, ସେ ଛାଇର ଉଚ୍ଚତା ଅନୁଯାୟୀ ଲୋକଟା କିଏ ଅନୁମାନ କରି କହିହବ?
ହଁ, ଧରି। ମୋ ସ୍ତ୍ରୀ ବି ଏଇ କଥା ମତେ ପଚାରିଲେ। ହଁ, ଧରି ହବ। ମୋ ସ୍ତ୍ରୀ କହିବା ଅନୁସାରେ ଆଉ ବୋଦା ନା, ମୋ ସ୍ତ୍ରୀ କହିବା ଅନୁସାରେ ସେ ଲୋକଟାର ଗୋଟେ ଜିନିଷ ଧରା ପଡ଼ିଛି, ଚପଲ ସାଇଜ।
ହଁ, କେତେ କେତେ?
8 ନମ୍ବର।
ବାସ୍, ଏଇ କଥାଟାକୁ ମୁଁ ଅପେକ୍ଷା କରିକିରି ବସିଥିଲି। ହେଲା, ଏବେ ତାହେଲେ ମତେ କୁହ, ଏ ମଧୁକୁଞ୍ଜ ଭବନ ଭିତରେ ଯେତେ ସବୁ ଲୋକ ଏବେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଚପଲ ସାଇଜ କେତେ ମତେ ଗୋଟି ଗୋଟି କିରି କୁହ। ହେଲା? ଆଚ୍ଛା ଚମ୍ପା।
ହଁ ପରା।
ତୋ ସାଇଜ କେତେ?
28।
ଛି! ଆରେ ଚପଲ ସାଇଜ ପଚାରୁଛି ରେ।
ଓହୋ, 7।
ହଁ, 7 ନା ମିଶୁନି। ଆଚ୍ଛା ବୋହୁ ପିଲା, ତମ ସାଇଜ କେତେ?
ମୋର 5।
5, ପୁରା ଛୋଟ ହେଇଯାଉଛି ମ। ନା, ଇଏ ବା ଆସ। ଆଚ୍ଛା ସୁଲୋଚନା, ତମ ସାଇଜ କେତେ?
ମୋର ସେଇ 6।
6। ତାହେଲେ କିଏସ୍ ଯାହାର 8 ନମ୍ବର ଚପଲ ସେ କିଏସ୍?
ବୋଦାବୁ, ଆପଣ ଟିକେ ନିଜର ଦେଖି ଦଉନାହାନ୍ତି।
ମୁଁ ବାକି ରହିଯାଇଥିଲି ପରା।
ଆଜ୍ଞା।
ହଉ ହଉ, ଦେଖି। ଇଏ ମୋର କିରେ? ନା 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 ନା, ଏ ନାଥ, ଆରେ ଏ ନାଥ, ନାଥ କିରେ? ଆରେ ନାଥ ଉଠୁ ରେ, ସେ ଚପଲ ସାଇଜ ମୋ ସାଙ୍ଗେ ମିଶିଲାନି, ତୁ ଟିକେ ଉଠୁ ରେ। ଆରେ ନାଥ, ଆରେ ତୁ ମତେ ଏମିତି ଅନାଥ କରି ଯା ନା ରେ, ମୁଁ ଧରା ପଡୁଛି। ନାଥ, ନାଥ କିରେ?
ଏ ବୋଦାବୁ, ଆପଣ ସେମିତି ହେଲେ କିଛି ଲାଭ ନାହିଁ, କାରଣ ମୋ ସ୍ତ୍ରୀ କହିବା ଅନୁସାରେ କୋମା ଗୋଟେ ଏମିତି ରୋଗ, ସେଥିରୁ ଫେରିବାର ପରସେଣ୍ଟ 1।
ଡାକ୍ତର ବାବୁ, ଡାକ୍ତର ବାବୁ, ଥରେ ଖାଲି ନାଥକୁ ଉଠେଇବା ବ୍ୟବସ୍ଥା କରିଦିଅ। ତାର ଯିଏ ଏ ଅବସ୍ଥା କରିଛି ମୁଁ ତାଠୁ ରିଭେଞ୍ଜ ନେବି।
ଦେଖନ୍ତୁ ବୋଦାବୁ, ମୋ ସ୍ତ୍ରୀ କହିବା ଅନୁସାରେ, ମାନେ ମୋ ସ୍ତ୍ରୀ ଯେତିକି କହିଲେ, ନାଥାବୁ ତାଙ୍କ ଆଖିରେ ଗୋଟେ ରୋମହର୍ଷଣ ଦୃଶ୍ୟ ଦେଖିଦେଇଛି।
ମାନେ?
ମାନେ ଯେମିତି ଗୋଟେ ତାଙ୍କ ପଛରୁ କିଏ ଗୋଟେ ଏମିତି ଗୋଟେ ଛୁରୀ ଏମିତି ଗୋଟେ କାଢିକି ଦେଖେଇଛି।
ଓହୋ, ଛୁରୀଟା ଦେଖେଇଛି, ପୁରେଇ ତ ଦେଇନି ନା?
ପୁରେଇ ଥବ।
ଆଉ ତାହେଲେ ତାକୁ ଟିକେ ମନା କଲନି।
କେମିତି ମନା କରିବ? ସେ ବା ଲୁଗା ସେପଟେ ଅଛି।
ତାହେଲେ କଣ ନାଥ ଆଉ ରିଟର୍ନ କରିବନି?
କରିବେ ଆଜ୍ଞା, ନାଥବାବୁ ରିଟର୍ନ କରିବେ, ଯଦି ଆପଣମାନେ ଟିକେ ସପୋର୍ଟ କରିବେ।
କଣଟା କରିବୁ ଟିକେ ଆମକୁ କହିଲେ ସିନା ହୁଅନ୍ତା।
ଯାହା କରିଥିଲା ଆଉଥରେ କରନ୍ତୁ।
ମାନେ?
ମାନେ ନାଥବାବୁ, ମାନେ ମୋ ସ୍ତ୍ରୀ କହିବା କଥା, ନାଥବାବୁ ଯାହା ଦେଖିଛନ୍ତି ସେଇଟାକୁ ଆଉଥରେ ଦେଖିଲେ ସେ ରିଟର୍ନ କରିବେ।
ଓ ଡାକ୍ତର ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ତମେ କହୁଛ ଯାହା ଦେଖିଥିଲେ ସିଏ ଆଉଥରେ ଦେଖିବେ।
ହଁ।
ଆଁ, ତମେ ତ ନିଜେ କହୁଛ କି ଯୋଉ ଜିନିଷଟା ହେଇଥିଲା ସେଇଟା ଲୁଗା ସେପଟେ ହେଇଥିଲା।
ଆଜ୍ଞା।
ଦେଖିଥିବା ଲୋକ ଲୁଗା ଏପଟେ ଥିଲା, ମାନେ ଯିଏ ଏବେ କୋମାରେ ଅଛି। ଏଇଆ ତ ପୁଣି ଜାଣିବୁ କେମିତି?
ଠିକ ଅଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ କଥା ମୋର, ବିଚାର ଆପଣମାନଙ୍କର। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବାପା ମାର ସାନ ପୁଅଟା ଫେରି ଆସୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବଡ଼ ଭାଇର ସାନ ଭାଇ ଫେରି ଆସୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ସ୍ତ୍ରୀର ସ୍ୱାମୀ ଫେରି ଆସୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭାଉଜର ଦିଅର ଫେରି ଆସୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ନାଇଁ ନାଇଁ ସେଇ ଗୋଟିକ ଫେରି ଆସୁ, ତାହେଲେ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ସ୍ତ୍ରୀ କହିବା କଥା।
କଣ କରିବି, ମୋ ମୁଣ୍ଡଟା କାମ କରୁନାହିଁ, ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ପକେଇଦେଲେ। ଆଚ୍ଛା ବୋହୁ ପିଲା, ତମେ ଟିକେ ମୋ ସାଙ୍ଗେ ଛାତ ଉପରକୁ ଚାଲିଲ। ସେ ଛାତ ଉପରେ ଦେଖିବା ସେ ଲୁଗା ସେପଟେ କିଏ ସେ ଛୁରୀ ପେଲା ପେଲି ହଉଛନ୍ତି। ଚାଲିଲ ଟିକେ।
ଏ ଇଏ ବୋଦାବୁ।
ହଁ।
ସିଏ କଣ ଏବେ?
ଆଉ?
ସେ ରାତିରେ ହଉଛନ୍ତି ନା ଆଉ।
ଓ ଡାକ୍ତର ବାବୁ, ତମେ ମତେ ଖାଲି ଭାସ୍କର ପରିକା ଛନ୍ଦୁଛ।
ଆଚ୍ଛା ଚମ୍ପା।
ହଁ ପରା।
କାଲି ରାତିରେ କିଏ କଣ ହଉଥିଲେ ତୁ କିଛି ଦେଖିଛୁ କି?
ନା ନା ନା, ମୁଁ ସେମିତି କିଛି ଦେଖିନି। ମୁଁ ଯାହା ଦେଖିଥିଲି ସେ ଗୁରୁବାର ଦିନ ଦେଖିଥିଲି।
କଣ କରାଯିବ ଏବେ, ମୁଁ କିଛି ବୁଝିପାରୁନାହିଁ। ନାଥଟା ବି ପଡିକି ରହିଲା।
ଇଏ ବୋଦାବୁ, ଆପଣ ଆପଣଙ୍କ ପରିବାର ସହିତ ବିଚାର କରନ୍ତୁ, କଥା ହୁଅନ୍ତୁ, ଦରକାର ପଡ଼ିଲେ ମୋତେ ଡାକିବେ। ମୁଁ ତ ମ୍ୟାଡ଼ାମଙ୍କର ଗଣ୍ଠି ଫିଟେଇ ଦେଇଛି, ଏବେ ଆପଣମାନଙ୍କର ଆଉ କିଛି ଅସୁବିଧା ହେବନି। ମୋତେ ସୁବିଧା ମୋର ଦରକାର ପଡ଼ିଲେ ଆପଣମାନେ ଡାକିବେ। ମୁଁ ଏବେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ।
ହଉ ହଉ, ଆପଣ ଆସନ୍ତୁ।
ହଁ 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 ହଁ।
ଆସିବି ପୁଣି। ଦେଖା ହବା।
ଆଜ୍ଞା। ସାପ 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 ସାପ!
ବଚ୍ଚା ତ ମାଇକିନିଆ ବେବିନା, ହେଇ, ମତେ ଶୋଇ ଦେଇ ଖଟ ଗଦିରେ ତୁ ଚାଲି ଯାଉ ରାତି ଅଧରେ। ଏଇଲୋ ମାଇକିନିଆ, ତତେ ଭାବୁଥିଲି ପବିତ୍ର ବୋଲି, ତୋ କଥା ଭାବୁଥିଲି ଦାଣ୍ଡରେ ବସି, ହେଲେ ମାଇକିନିଆ ତୁ ରାଣୀ ବୋଉ। ଏଇଲୋ ହେଇ, ଯୋଉ ଲୁଗା ତତେ ଦଉଥିଲି ରଜ ପରବରେ, ସେଇ ଲୁଗା ଖୋଲୁଛୁ ତୁ ଛାତ ଉପରେ। ମାଇକିନା, ବଚ୍ଚା ତ ମାଇକିନିଆ, ଛାଡ଼ିବି ନାହିଁ ତତେ, ଛାଡ଼ିବି ନାହିଁ।
ନାଥ!
ନନା!
ନାଥ, ଆରେ ସମସ୍ତଙ୍କ ସାମ୍ନାରେ ତୁ ବୋହୂ ପିଲାଟା ଉପରକୁ ହାତ ଉଠଉଛୁ। ମୁଁ ତତେ କଣ ଏଇ ସଂସ୍କାର ଶିଖାଇଥିଲି?
ଲୋକ ମ ତମ ବାଳ ସଂସ୍କାର ଲୋକ। ଓଇଅ ବଡ ଭାଇ, ଦିନ ଯାକ ପେପର ପଢୁଛ, ହେଲେ ରାତିରେ ଚୁରି କାଢୁଛ, ଚୋରି।
ନାଥ!
ତମ ସଂସ୍କାର ଭିତରେ ଏତେ ଖୁଙ୍ଖାର ଅଛି ବୋଲି ମୁଁ ଜାଣିନଥିଲି। ଆରେ ତମେ ଦେଢଶୁର, ସିଏ ହଉଛି ଭାଇ ବୋହୂ। ତମେ ତା ଛାଇ ଛୁଇଁଲେ ଗୋବର ପାଣିରେ ଗାଧେଇବା କଥା, ଅଥଚ ତମେ ଗୋବର ସିଂହ ହେଇ ଛାତ ଉପରେ ରେପସିଂ କରୁଛ।
ଓ ସୁଲୋଚନା, ତମେ କଥାଟା ବୁଝିପାରୁନ। ଆରେ ତମେ ତ ସବୁବେଳେ ଗୁରୁବାର ପାଳିଲ, ମତେ ତ ପୁଣି ଗୋଟେ ବୁଧବାର ଦେଖିବାକୁ ପଡିବ ନା। ଏବେ ସୁଲୋଚନା, ଡାକ୍ତର ବାବୁ, କଣ ଟିକେ କୁହ। ଡାକ୍ତର ବାବୁ, ଡାକ୍ତର ବାବୁ, ସବୁ ଭଲଟି? ମାନେ କିଛି ସେ ମୋଟା ଅଙ୍କରେ କିଛି ହେଇନି ତ ଡାକ୍ତର ବାବୁ?
ବୋଦାବୁ, କେମିତି କହିବି?
ହଁ, ଡାକ୍ତର ବାବୁ, ଏମିତି ଡରାଅନି, ତମେ ଟିକେ କୁହ କଣ ହେଇଛି।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆଉ ଗୋଟେ
କଣ ହେଲା ଡାକ୍ତର ବାବୁ, ଟିକେ ଖୋଲିକି କୁହ, ମୋ ଦିହ ହାତ କଣ ହେଇଯାଉଛି।
ନା, କିଛି ହବନି।
ମାନେ ଏଇ ବିପଦ ମୁହୂର୍ତ୍ତରେ ଆଉ ଗୋଟେ।
ଓ ଡାକ୍ତର ବାବୁ, କଣଟା ହେଇଛି ତ ଟିକେ କୁହ।
କଣ ହେଇଛି କୁହ।
ଆପଣ ବାପା ବୋଉ ଯାଉଛନ୍ତି।
କଣ? ବାପା!
କୁଣ୍ଡା କୁଣ୍ଡା।
ଆରେ ବାପା, ତମେ ଶୁଣି ପାରୁଛ ଟି? ଆରେ ତମ ଆଖି ସାମ୍ନାରେ ତମ ପୁଅ ଆଜି ବାପା ହବାକୁ ଯାଉଛି। ଏ ମଧୁକୁଞ୍ଜ ଭବନ ଭିତରକୁ ଗୋଟେ ନୂଆ ଉତ୍ତରାଧିକାରୀ ଆସିବାକୁ ଯାଉଛି ବାପା। ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଋଣ କେବେ ସୁଝି ପାରିବିନି ଡାକ୍ତର ବାବୁ।
ନାଇଁ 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 ବୋଦାବୁ, ଆପଣ କଣ ମୋ ଋଣ ସୁଝିବେ? ମୁଁ ତ ନିଜେ ଋଣକୁ ଛାଡି ଦେଇ ଯାଉଛି।
ହଁ, ଡାକ୍ତର ବାବୁ, ଆପଣଙ୍କ ଯାହା ହଉ, ଆପଣଙ୍କ ଅନୁଦାନ ଆମ ପାଇଁ ବହୁତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ମତେ ଏତେ ସାହାଯ୍ୟ କଲେ, ଏତେ ସପୋର୍ଟ କଲେ। ମୁଁ ସେ କଣ ଆଉ କହିବି।
ଯାହା ହଉ, ଯାହା ହଉ, ଯାହା ହଉ ଡାକ୍ତର ବାବୁ।
ତାହେଲେ ଏଥର ତ ଖୁସି ଖବର ଆସି ପହଞ୍ଚିଗଲା। ଆଉ ନାଥ ବାବୁ ତ ଭଲ ହେଇଗଲେ, ଗଣ୍ଠି ତ ଫିଟିଗଲା। ଆଉ ଏଥର ଆପଣ ସତରେ ବିଦାୟ ଦିଅନ୍ତୁ। ଆସୁଛି।
ଡାକ୍ତର ବାବୁ।
ଆଉ କଣ?
ଡାକ୍ତର ବାବୁ, ବହୁତ ଖୁସି। ସମୟ ସମୟ ଦେଖିକି ଆପଣ ଟିକେ ଫୋନ ଉଠେଇବେ, ମୁଁ ବହୁତ ଖୁସି। ଇଏ ନାଥ, ଆରେ କଣ ଏମିତି ରୁଷିକି ତୁ ସେପଟକୁ ଅନେଇ ଠିଆ ହେଇଥିବୁ? ହାଁ ନାଥରେ, ଯାହା ତ ଘଟି ଯାଇଛି ଘଟି ଯାଇଛି, ଆଉ ତାକୁ ମନ ପକେଇଲେ କଣ ହବ? ଆଁ, ଘର କଥା ତ ଘର ଭିତରେ ରହିଛି, କଣ ପଦାକୁ ପଳେଇଛି ଯେ ଆମକୁ ଖରାପ ଲାଗିବ? ଶୁଣ ନାଥ, ବଡ ଭାଇ ହିସାବରେ ମୁଁ ତତେ ଭୁଲ ମାଗୁଛି ରେ। କଣ ଯଦି ଟିକେ ଭୁଲ କରିଦେଇଛି, ତୁ ମତେ କ୍ଷମା କରିଦେ। ଦେଖ, ତୋ ଭାଉଜ ଆଜି ପିଲାପିଲି କରିବାକୁ ବସିଲାନି, ତୁ କଣ ଖୁସି ନାହୁଁ? ଆଁ? ଏ ନାଥ, ମତେ ଟିକେ କ୍ଷମା କରିଦେ ରେ ନାଥ, ମୁଁ ଆଉ କରିବିନି। ଏଇ ଦେଖ, ମୁଁ ଆଜିଠୁ ସେ ଚପଲ ଥୋଇ ଦଉଛି, ଆଉ କେବେ ହେଲେ ସେ ଛାତ ଉପରେ ଚିହ୍ନ ରଖିକି ଆସିବିନି, ହେଲା? ହଉ, ମତେ କ୍ଷମା କରିଦବୁ ରେ ନାଥ। ନାଥ, ମତେ କ୍ଷମା କରିଦେ ନାଥ।
ସୁଲୋଚନା, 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 ସୁଲୋଚନା।
ଏଇ, ତମେ ଯଦି ମତେ ଅନୁମତି ଦିଅନ୍ତ, ମୁଁ ନନାଙ୍କୁ ଦିପଦ କଥା କହିଥାନ୍ତି।
ଅନୁମତି କାହିଁ ମାଗୁଛୁ? ରାତିରେ ତ ଛାତ ଉପରେ ମହମବତୀ ଲିଭଉଛି, କହ।
ନନା, ଟିକେ ଏପଟକୁ ଆସିଲ। ହେଇଠି ନନା, ଶୁଣୁଛ?
ହଁ ବୋହୂ ପିଲା, କହୁନ।
ଡାକ୍ତର ବାବୁ ତ କହିଥିଲେ ଅପା ମାସେ ଯାଏ ମେଡିସିନ ଖାଇବେ।
ହଁ, ଖାଇଛି।
ଆଉ ସେ ମାସକ ଯାକ ତମେ ଦାଣ୍ଡରେ ଶୋଇବ?
ହଁ।
ଆଉ ତମେ ଦାଣ୍ଡରେ ବି ଶୋଇଛ ମାସକ?
ହଁ, ମୁଁ ଦାଣ୍ଡ ଯାକ ଶୋଇଛି।
ତାହେଲେ ଅପା ପ୍ରେଗନେଣ୍ଟ ହେଲେ କେମିତି?
ଇରେ ହେଇ, ଏ ଶଳା ସତେ ତ। ହଁ, ମୁଁ ତ ମାସକ ଯାକ ଦାଣ୍ଡରେ ଶୋଇଲି, ସୁଲୋଚନା ପିଲା କରିବ ତାମାନେ?
ଇଟିଲି ଖାଇଲି, ଚାଟ ଖାଇଲି, ମଲେଇ ଖାଇଲି ଚାଟି, ଗୋଟିଏ ଗୁଳିରେ ଦୁଇଟି ଶିକାର କରିଲି ଜାଣିତା ଏଠି। ଚେହେରା ତାର ଦେଖି ହେଲାନି ଆଉ ରୋକି, ତରଳିଲା ଗୁଆ ଘିଅ ହେଲାନି ଆଉ ଚାକି, ତାକୁ ଦେଖି ଠିପି ଖୋଲି ଗଲା, ଆଲୋ ଆଲୋ ଦେହ ହାତ ସିରି ସିରି ହେଲା।
ଗୋଟେ ପିଲା ଛୁଆ କରିପାରୁନାହାନ୍ତି। କେଜାଇ ପିଲା ମୁଁ ଏମିତି କରିଛି ନା ଆଉ।
ଜଳୁଥିଲା ଜଳୁଥିଲା ବଲ ତାର ଜଳୁଥିଲା, ଦପ ଦପ ହଉଥିଲା, ଗାଡି ଚାବି ଅଣୁଥିଲା।